ମୁଁ ଯଦି ଆପଣ 30 ସେକେଣ୍ଡ କଥା କହିଲେ 30 ସେକେଣ୍ଡ କଥା କହିବି। ଏ ଦେଶଟା ଆପଣଙ୍କର, ମୋର, କାହା ବାପାର ନୁହେଁ। ମୁଁ ଏ କଥାଟା କହିଦେବାକୁ ଚାହୁଁଛି। ଏ ଗଣତନ୍ତ୍ର ମୋ ପୂର୍ବପୁରୁଷ ଲଢ଼େଇ କରିକି ଗଣତନ୍ତ୍ର ଆଣିଛନ୍ତି। ଇଏ ବିଶ୍ୱଗୁରୁ ନରେନ୍ଦ୍ର ମୋଦି ଇଏ ଭାବିଛନ୍ତି ଏଇଟା ଗୁଜୁରାଟୀ ଶାସନ ବୋଲି। ଇଏ ଭାବିଛନ୍ତି ବିଶ୍ୱଗୁରୁ। ବର୍ତ୍ତମାନ ଚୌକିଦାର ହିଁ ଚୋର ହେ। ଇଏ କେଉଁ ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଇସ୍ତଫା ଦେବା ଦାବି କରୁଛୁ। ଧର୍ମେନ୍ଦ୍ର ପ୍ରଧାନ କ'ଣ ଇନ୍ଦ୍ର ହେଇଗଲେ? ଧର୍ମେନ୍ଦ୍ର ପ୍ରଧାନ ଇନ୍ଦ୍ର ହେଇଗଲେ, ଇଏ କ'ଣ ରାମ ହେଇଗଲେ ନା କ'ଣ? ଏ ଯେଉଁ ବିଶ୍ୱଗୁରୁ ଏ ଗୋଟେ ତୁମେ ଶହ ଶହ 20 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେ, ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ଭବିଷ୍ୟତ ଅନ୍ଧାର କରିଦେଲ। ତୁମେ ପ୍ରାଇଭେଟ ସ୍କୁଲକୁ ବଢ଼ା ଦେବା ପାଇଁ କେଉଁ କେଉଁ ଗୀତ ଆଣିକି ମୋ ଛୁଆଙ୍କ ବହିରେ ପୂରେଇଲ। ତୁମେ ନୈତିକ ଦାୟିତ୍ୱ କିଛି ନାହିଁ। ଆପଣ କହୁଛନ୍ତି ଏ ଦେଶରେ ଆମେ ଇସ୍ତଫା ଦଉନା, ଇସ୍ତଫା ଦେବା ଜାଣୁନା। ତୁମେ 12 ବର୍ଷର ବାଜି ରାଉତକୁ ଇଂରେଜଙ୍କ ବଳ ପାଇଲାନି। ଏ ଯେଉଁ ଛାତ୍ର ସମାଜ ଆଜି ଠିଆ ହେଇଛି, ଇଏ ଚେର ଓପାଡ଼ି ଦେବ ନା ଏ ଦଳ ରହିବ ନା ସେ ଯେଉଁ ମୂଳ ମଞ୍ଜି ଅଛି RSS ସିଏ ରହିବ। ହୁସିଆର। ଏ ଦେଶ ବୁଦ୍ଧର ଦେଶ, ଏ ଦେଶ ଗାନ୍ଧୀର ଦେଶ, ଏ ଦେଶ ରାମର ଦେଶ, ଏ ଦେଶ କୃଷ୍ଣର ଦେଶ। ଏ ଦେଶକୁ ବେପାର ଦେଶ କେବେ ନୁହେଁ, କେବେ ହେଇକି ରହିବ ନାହିଁ। ଓପାଡ଼ିକି ଚେର ଓପାଡ଼ି ଫୋପାଡ଼ି ଦେବେ। ହୁସିଆର ପୁରା। ଆପଣ ଶିକ୍ଷା କଥା କହିଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି, ରେଳ କଥା କହିଲେ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବନି, ଅର୍ଥ କଥା କହିଲେ ନିର୍ମଳା ସୀତାରମଣ ପାଟି ଖୋଲିବନି, ରାସ୍ତା କଥା କହିଲେ ନୀତିନ ଗଡ଼କରୀ ପାଟି ଖୋଲିବନି। ବେପାରୀ ଗାଡ଼ି ବିକ୍ରି କରିବେ ବୋଲି ଆଖୁ ରସ ପୁରେଇବେ ମୋ ଗାଡ଼ିରେ। ଏଗୁଡ଼ାକୁ ଧର୍ମ ଛାଡ଼ିଲାଣି। ଇଏ ରାମ ମନ୍ଦିର ଚୋରି କଲେ, ଇଏ ବୈଷ୍ଣୋଦେବୀ ମନ୍ଦିର ଚୋରି କଲେ, ମୋ ରତ୍ନଭଣ୍ଡାର ଅଛି କି ନାହିଁ ସନ୍ଦେହ। ଏ ବିରୁଦ୍ଧରେ ଜନମତ ତିଆରି ହେଇସାରିଲାଣି। ଏଗୁଡ଼ା ଆଉ 100 ବର୍ଷ ଭିତରେ ମୁହଁ ଦେଖେଇବେନି, 100 ବର୍ଷ ଭିତରେ ଭାରତ ବର୍ଷରେ ମୁହଁ ଦେଖେଇବେନି। ଧନ୍ୟବାଦ।